ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଦାଦା ଭାଇ, ମାଉସୀ ଭାଇ, ପିସୁ ଭାଇ, ଜେଜେ ନାତି ସିଲୁ welcome କରୁଛି ଶ୍ରୀ ଫୁଡ୍ ଭାଇବ୍ସର ଗୋଟେ ନୂଆ ଏପିସୋଡକୁ। ଆଉ ବହୁତ ଦିନ ହେଲା ଗ୍ୟାପ୍ ହେଇଯାଇଥିଲା, ମୁଁ କିଛି ଭିଡ଼ିଓ ଛାଡ଼ୁନଥିଲି। ଆଉ ଯିଏ ବି ଛାଡ଼ୁଥିଲେ, ସେ ବି ବହୁତ ଗ୍ୟାପ୍ରେ ଛାଡ଼ୁଥିଲେ। ତେଣୁକରି ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ସମସ୍ତେ ଚିକେନ୍ ଖାଆନ୍ତି, ସମସ୍ତେ ଖାଉଛନ୍ତି ଚିକେନ୍।
କଣ ଏକ୍ସଟ୍ରା କରିବା? ସେ ପନିର, ଏ ଯୋଉ ଚିକେନ ହରିଆଳି, ଚିକେନ ବିରିୟାନୀ, ଚିକେନ ନାଲି, ଚିକେନ ନେଳି, ଚିକେନ କଦଳୀ, ଚିକେନ ମାଂସ, ଚିକେନ ପୋଡ଼ା, ଚିକେନ
ଚ ଚ ଚ ଚ ଚ ଚ ଚ କରୁଛନ୍ତି। ବୁଝିଯାଉଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ସିମ୍ପଲ୍ ଗୋଟେ ଚିକେନ୍ ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ବହୁତ ଖାଏ। ନର୍ମାଲି ଚିକେନ୍ କଷା ଟିକେ କରିବା କେମିତି, ଯେଉଁମାନେ ବ୍ୟାଚଲର ଅଛନ୍ତି, ସିମ୍ପଲ୍ ତରିକାରେ ଚିକେନ୍ ଟିକେ କେମିତି କରିବା ସେଇଟା ଦେଖିବା। ଆଉ ମୁଁ ତ ଖଲିଆ ସଲମାନ ଖାନ ହେଇକି ଆସିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ନୂଆ ଆସିଥିବା ସଲମାନ ଖାନ ହେଲା କି। ଆଉ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ ନିହାତି କରିବେ। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ତିଆରି କରୁଛି ଚିକେନ୍ ଆଜି, କେମିତି ହେଉଛି କ'ଣ ନାହିଁ। Let's go. ବର୍ତ୍ତମାନ ଚିକେନ୍ କରିବା ପାଇଁ ଆମେ ନେଇଛୁ first of all chicken. Chicken ନହେଲେ ଚିକେନ୍ ହେଇପାରିବନି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ମୁଁ ନେଇଛି, ଦେଖନ୍ତୁ, ମାଉଁସ ଚିକେନ୍। ତାପରେ ଅଦା ରସୁଣ ପେଷ୍ଟ ଟିକେ ନେଇଛୁ, ଆଉ ପିଆଜ ଟିକେ, ଆଉ ଟମାଟୋ ଟିକେ, କଞ୍ଚା ଲଙ୍କା ଆଉ ଆଲୁ ସେତିକି ନେଇଛୁ। ଆଉ ଗୁଣ୍ଡ ମସଲା ଦେଖିବା, ଆଉ ଆସନ୍ତୁ ଦେଖିବା, ଆସନ୍ତୁ। ବର୍ତ୍ତମାନ ଚିକେନ୍ ରୋଷେଇ କରିବା ପାଇଁ ମୁଁ ବର୍ତ୍ତମାନ କଡ଼େଇରେ ତେଲ ଢାଳିବି। ଆଉ ତେଲ କ'ଣ ଢାଳିବି? ମା ଘଇତା ତେଲ। ଏ ଭସୁଡ଼ିଆ ଖୋଲରେ। ଭାଇମାନେ, ତେଲଟା ବର୍ତ୍ତମାନ ଟିକେ ହାଲକା ଗରମ ହେଲାଣି, ଟିକେ ଚିନି ଟିକେ ପକେଇଦବା। ଏ ଦେଖ ଚିନି, ବାସ୍, କେ ଚେଙ୍କରେ ସାଉଣ୍ଡ ଯେମିତି ସତା ମା ଘଇତାକୁ ନେଇଗଲା। ବର୍ତ୍ତମାନ ତେଲଟି ଗରମ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ପକେଇବା ପିଆଜ। ଡିଓପି ଦେଖିକି, ନହେଲେ ତମର ହାଡ଼ ଫୁଟି ବାହାରି ପଡ଼ିବ। ଆଉ ପିଆଜଟା ଟିକେ ସିଝିବା ପାଇଁ ଆମେ ଦେବା ୱାନ୍ ପିଞ୍ଚ ଅଫ୍ ସଲ୍ଟ। ମୁଁ ଟିକେ ମାଷ୍ଟର ଫେକ୍ ହେଇଯାଇଛି ତ, ସରି, ମାଷ୍ଟର ସେଫ୍ ଫେକ୍ କହିଦେଲି। ପକେଇକି ଘାଣ୍ଟିସ୍ ତା, ଅଲଗା ପ୍ରକାର ଘାଣ୍ଟିସ୍ ତା। କିଛି ଦରକାର ନାହିଁ। ଯେଉଁମାନେ ବ୍ୟାଚଲର, ସିମ୍ପଲ ଭାଇ, ପିଆଜ ଟିକେ ପକେଇବ, ତେଲ ଟିକେ ଢାଳିବ, ପିଆଜ ଟିକେ ପକେଇବ, ସେତିକିରେ ଖେଳ ବହି ଗୁଣ୍ଡ ପୁରା କେରକେରା। ବର୍ତ୍ତମାନ ପିଆଜଟାକୁ ଆମେ ଭାଜୁଛୁ। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଲାଣି। ଆଉ କଲର୍ ଚେଞ୍ଜ ନହେଲା ପର୍ଯ୍ୟନ୍ତ କିଛି କରିହେବନି। ଦେଖନ୍ତୁ, ହାଲକା ଟିକେ ବ୍ରାଉନ୍ ବ୍ରାଉନ୍ ହେଲାଣି ଟିକେ। ବର୍ତ୍ତମାନ ଆମେ କ'ଣ ପକେଇବା? ଅଦା ରସୁଣ ପେଷ୍ଟ ପକେଇଦେବା। ମୁଁ ଟିକେ କାଜୁ ମିଶେଇ ଦେଇଛି। ଯଦି କାଜୁ ଦରକାର ହବ ପକେଇବ, ନହେଲେ ନାହିଁ, ସେମିତି କିଛି ଜରୁରତ ନାହିଁ ହେ। ବର୍ତ୍ତମାନ ପୁଣି ଘାଣ୍ଟିସ୍ତା, କାରଣ ଅଦା ରସୁଣର ଯୋଉ ଗନ୍ଧଟା ସେଇଟା ନ ଯିବା ପର୍ଯ୍ୟନ୍ତ ତମେ ଏମିତି କରୁଥାଅ। କ'ଣ କରିବ? ଏମିତି ହଲେଇବ, ସରି, ଘାଣ୍ଟିବ, ସରି ସରି, ଘାଣ୍ଟିବ, ଘାଣ୍ଟିବ, ହଲେଇବନି। ବାସ୍, ଦେଖନ୍ତୁ, ବର୍ତ୍ତମାନ ଟିକେ ଟିକେ ଲାଗିଗଲାଣି। ଲାଗୁ ବରଂ ଏମିତି ହଲେଇବ, ଏମିତି ହଲେଇବ, ସରି, ଘାଣ୍ଟିବ।
ତାପରେ କଣ କରିବ? ହଳଦୀ ଗୁଣ୍ଡା ଏଣ୍ଡ ପକେଇବ, ଦେଖିକିରି ପକେଇବ, ନ ଦେଖିକି ପକେଇବନି। ଲଙ୍କା ଗୁଣ୍ଡା ରାଗ ଅନୁସାରେ ପକେଇବ, ବେଶୀ ରାଗ ପକେଇବ, ନହେଲେ ସକାଳୁ ପାଇଲ୍ସ ହେଇଯିବ, ହେଲା କି? ପକେଇଦବ, ପକେଇଦେଇ ପୁଣି ଏମିତି ହଲେଇବ। କେମିତି? ଏମିତି ହଲେଇବ, ପୁରା ପୁରା ମାଲ ମହୁ। ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ଜିନିଷଟା ପକେଇବା। କ'ଣ? ଏଇ କାଶ୍ମୀର ଚିଲି ପାଉଡ଼ର। ଭଲ ଜିନିଷ କ'ଣ ଆଉ ନର୍ମାଲ ମସଲା ତିଆରି ହେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ କାଶ୍ମୀରୀ chilli powder, just for colour, nothing for else. ପୁଣି ଟିକେ ହଲେଇସ୍ତା, ସରି, ଘାଣ୍ଟିସ୍ତା। ଦେଖନ୍ତୁ, ଏମିତି ଘାଣ୍ଟିବେ। थोड़ा सा वाटर। ଦେଖିଲେ କେମିତି ସାଉଣ୍ଡ ଚେଁ। थोड़ा सा जीरा गुंड होगा तो डाल देना। ये सॉरी, धनिया गुंड है। କ'ଣ ପକେଇ କରି ପାଉଡର ପକେଇଦେଲି କି? बस, ओनली फॉर फ्लेवर, नथिंग एल्स। और थोड़ा सा धनिया गुंड डाल देना। ତାପରେ ପୁଣି ଘାଣ୍ଟିଟା।
ଘାଣ୍ଟି ସାରିଲା ପରେ ଏମିତି ଖୁଡ଼ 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 ଛୁଟ ଛୁଟ କରିଦେବେ, ଖୁଡ଼ ଖୁଡ଼ କରିଦେବେ। ଅଶ୍ଳୀଳ ହେଇଗଲେଣି। କରିସାରିଲା ପରେ ଟମାଟର ଟିକେ ପକେଇବେ।
କେତେଟା ଚିକେନ ଯେତିକି ନେଇଥିବେ, ସେତିକି ଅନୁସାରେ ଟମାଟରଟା ପକେଇବେ। ଯଦି କିଲେଟେ ନେଇଥିବେ, ଗୋଟେ ଟମାଟର ପକେଇବେ। ଅଧ ଅଧ କିଲୋ ନେଇଥିଲେ ହାଫ୍ରୁ ଚଉଠା ଖଣ୍ଡେ ପକେଇବେ। ପକେଇକିରି ଘାଣ୍ଟିବେ। ଦେଖ, ଯେମିତି ଘାଣ୍ଟିବେ, ତାପରେ ଏମିତି ଗେଞ୍ଜି ଦେବେ। ବାସ୍, नमक थोड़ा सा, टाटा सॉल्ट थोड़ा सा ऐसे डाल देना। और नमक नहीं डालोगे तो स्वाद कैसे आएगा? बिना नमक के खाओगे कहाँ? କରିକିରି ତାକୁ ଏମିତି ପୁଣି ହଲେଇବେ। ବାସ୍, ତାପରେ ଏମିତି ଖୁରଖୁର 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 କରିଦେବେ। ବାସ୍, ଆପଣ ମନ ଯେତିକି ନେଉଛି, ଆପଣ ଏମିତି ଖୁରଖୁର କରୁଥିବେ। ବେଶୀ କରିବେ, ନହେଲେ କଇଁଛିଣିଆ ଲାଗିବ। କଇଁଛିଣିଆ ମିନ୍ସ what? ମାନେ ଭଲ ଲାଗିବନି। ଆଉ ବହୁତ ଦିନ ପରେ ଆସିଛି, ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ନହେଲେ ଟିକେ ଭଲ ଲାଗୁନି। ଫେସ୍ଟା ସିନା ଆମର ରିଭିଲ୍ କରୁନାହାନ୍ତି ଆପଣ। ବହୁତ ଦିନ ପରେ ଦେଖା ନା, ଟିକେ ରୋଷେଇଟା ହଉଥିବ, କଥାବାର୍ତ୍ତା ଟିକେ ହଉଥିବ, ଭଲ ଲାଗିବ ନା। ଆଉ ଏମିତି ଭଲ ଲାଗୁଛି। ବି ଫୋକସ୍ ଅନ୍ ମି। ମୁଁ ଆଜ୍ଞା ସବୁ ଶିଖିଯାଇଛି, ତେଲୁଗୁ ବି ଶିଖିଛି। ହେଲେ ୱାନ୍ ଚଲ ଓ ୟା ଲୋକାଲ ମାଇ ଗଡ୍ କଣ କଲା ସେ ପଖାଳ ଖାଇ କଲା ସେ ସବୁ ଆସି ବେଙ୍ଗଲୀ ବି ଶିଖିଯାଇଛି। କି ଜଲ ଖାବନି କି ଦାଦା? ତାଙ୍କର ସବୁ ଖାଆନ୍ତି, ପିଅନ୍ତିନି କିଛି, ସବୁ ଖାଆନ୍ତି। ଜଲ ଖାବେ, ଚା ଖାବେ, আমি যাবে କଟବେ, ତାଙ୍କର ସବୁ ଖାବେ ଯାବେ, ଇଆଡ଼େ ହାବେ ସିଆଡ଼େ ଯାବେ, ତାଙ୍କର ସବୁ ଯା ବେରେ କଥାବାର୍ତ୍ତା। ଆମର ଇଆଡ଼େ ଆସନ୍ତୁ, ବସନ୍ତୁ, ଦେଖନ୍ତୁ, ତାଙ୍କର ସବୁ ଯାବେ। ବର୍ତ୍ତମାନ ଚାଲନ୍ତୁ ଚିକେନ ଟିକେ ଦେଖିବା, ଚିକେନ ମସଲା ଟିକେ ଦେଖିବା। ବର୍ତ୍ତମାନ କ'ଣ କରିବା ନା, ଚିକେନ ମସଲା ଟିକେ ପକେଇବା। ଚିକେନ କରିବା, ଚିକେନ ମସଲା ଟିକେ ପକେଇବାନି କିନ୍ତୁ ପ୍ରମୋସନ୍ ହେବନି କୋଉଟା, ଖାଲି ଚିକେନ ମସଲା ପକେଇବା। ଆପଣ ଯେଉଁ ବ୍ରାଣ୍ଡରୁ ଧରିକି ଆସିପାରିବେ। ବାସ୍, ଚିକେନ ମସଲା ଟିକେ ପଡ଼ିଗଲା। ଦେନ୍ ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର୍ସ ପକେଇ ସାରିଲା ପରେ ତ ଖେଳ ଖତମ। ଆଉ ଆପଣଙ୍କ ପାଖରେ ଯଦି ଗୋଲମରିଚ ଗୁଣ୍ଡ ବି ନଥିବ ଚଳିବ, ବଢ଼ିଆ, କିଛି ଅସୁବିଧା ନାହିଁ। ଚିକେନ ମସଲା ଥିବା ଦରକାର। ଚିକେନ ମସଲା ନଥିଲେ ବି କିଛି ଅସୁବିଧା ନାହିଁ। ଅଦା ରସୁଣ ଥିବା ଦରକାର। ଅଦା ରସୁଣ ନଥିଲେ ବି ତାହେଲେ ହରିବୋଲ ପକେଇଦେବ, ଚିକେନ କରନି। ଆଉ ଅଦା ରସୁଣ ମ୍ୟାଣ୍ଡେଟୋରୀ ନୁହଁ, କିନ୍ତୁ ଅଦା ରସୁଣ ଥିଲେ କ'ଣ, ଯେଉଁ ଚିକେନ ଆଇଁଷିଆ ଗନ୍ଧଟା ଅଦା ରସୁଣ କାଟିଦିଏ। ଏଇଟା ଜଣେ ମୋତେ ଜଣେ ମହାନ ରୋଷେଇଆ କହିଥିଲେ। କିଏ? ବାବା ସିଲୁ, ଯିଏକି ମୁଁ ଭଏସ ଶୁଣିକି ଆପଣ ଖୁସି ହେଉଥିବେ। ବାସ୍, ଏଇଟା ବର୍ତ୍ତମାନ ଟିକେ ସମୟ ତାକୁ କଷିବାକୁ ଛାଡ଼ିଦେବା। ହଁ, ଏମିତି ବର୍ତ୍ତମାନ କରିବେ। ତାପରେ କ'ଣ ପକେଇବେ? ବର୍ତ୍ତମାନ ମସଲା ରେଡ଼ି। ମସଲା ଯୋଉଟା ବାସ୍ନା ହେଉଛି ଟୋଟାଲ ଗାଁ ଯାକ ଲୋକ ସେ ହଁ, କିନ୍ତୁ ଡିଓପି ଚିକେନ ଖାଏ ନା।
ମଧୁବନ କମ୍ପିଯିବ।
ଡିଓପି ଆମର ଚିକେନ ଖାଏ ନା। ସେ ଖାଏ କ'ଣ? ପନିର, କୋବି, ଗ୍ରୋବି
ଆଉ ଛତୁ।
ହଁ, ଛତୁ। ପରିବା ତାକୁ ପଚାରିଲେ ସେ କିଛି ଖାଏ ନା। ତାକୁ ପଚାରିଲେ ଛୁଇଁ, ନାଇଁ, ସେଗୁଡ଼ା କି ଖାଏ? ଆରେ ଏଇଟା ପତଞ୍ଜଳି କୁକୁଡ଼ା ହେଲା। ବାବା ରାମଦେବ ଏଇଟା କୁକୁଡ଼ାଟା ଯୋଉ ଆଣିଛି, ସେ ଖାଲି ଭେଜିଟେରିଆନ, ବୁଝିପାରୁଛ ନାଇଁ? କୁକୁଡ଼ାଟା ଭେଜ ନା ନାଇଁ? କୁକୁଡ଼ା ଭେଜ ଖାଉଛି ନା ନାଇଁ? କୁକୁଡ଼ା ମାଂସ ଖାଉଛି? କୁକୁଡ଼ା ଭେଜ ଖାଉଛି? ଏ ଯୋଉ କୁକୁଡ଼ା ଭେଜ ଖାଉଛି ନା ନାଇଁ? ବ୍ରଏଲର କୁକୁଡ଼ା।
ଆଉ ଥରେ।
ଦାନା ଖାଉଛନ୍ତି।
ଆଚ୍ଛା।
ବଡ଼ ଯୋଉ ବାହାରେ ବୁଲୁଛନ୍ତି ସେ ନନଭେଜ ଖାଉଛନ୍ତି, ଇଏ ଭେଜ କୁକୁଡ଼ା। ତ କ'ଣ ସେଥିରେ କ'ଣ ନନଭେଜ? ଜମା କହନା, ଲୋକ ମତେ ବାଡ଼େଇ ପକେଇବେ।
ଭାଇମାନେ, ଇଏ ହେଉଛି ଭେଜ୍ କୁକୁଡ଼ା। ଆକୁ ଆପଣ ଘରେ ରୋଷେଇ କରି ଖାଇପାରିବେ। ବେସିକାଲି ଭେଜିଟେରିଆନ ମାନଙ୍କ ପାଇଁ ଇଏ ସ୍ପେଶାଲ ତିଆରି ହେଇଛି। ଆଉ ତିଆରି କିଏ କରିଛନ୍ତି?
ଜମା ଚ୍ୟାନେଲ ବ୍ଲକ୍ କରିଦେବେ।
ତିଆରି କରିଛନ୍ତି ଆମର ସିଲୁ ଭାଇ।
ଭାଇ, ଇଏ ନନଭେଜ ଜମା ଦେହକୁ ନେବେନି। ଆମେ ତ ମଜା ପାଇଁ କହିଦେଲୁ, କହୁ କହୁ କହିଦେଲି। ତୁ ଚ୍ୟାନେଲ ବନ୍ଦ କରିଦେବୁ। ବର୍ତ୍ତମାନ ଚିକେନଟାକୁ ବର୍ତ୍ତମାନ ପକେଇଦେବା। ଦେଖିଲେ, ଖାଲି ହାଡ଼, ମାଉଁସ ନାହିଁ, ଖାଲି ହାଡ଼। ଆମ ଗାଁ ଗହଳି କେମିତି କ'ଣ କ'ଣ ଆଜି ହେଇଛି ତମ ଘରେ? ନା ମାଉଁସ। ଆରେ ମାଂସ କଣ ନା ମାଉଁସ କ'ଣ? ବାସ୍, ବର୍ତ୍ତମାନ ସବୁ ଢାଳିଦେବା। ବର୍ତ୍ତମାନ ପକେଇଲେ ଯଦି ଘାଣ୍ଟିବେନି ତାକୁ, ନହେଲେ ସେ ଖରାଇବନି। ବର୍ତ୍ତମାନ ଚିକେନ ରେଡ଼ି। ବାସ୍, ବର୍ତ୍ତମାନ ତାକୁ ଏମିତି ତାକୁ ମିକ୍ସିଂ କରିବା। କ'ଣ କରିବା? ମିଶେଇବା, ମିଶ୍ରଣ କରିବା। କ'ଣ କରିବା? ମିଶ୍ରଣ।
ସତ କଥା ସାଙ୍ଗମାନେ, ମୋର ପିଲାବେଳର କଥା ବହୁତ ମନେ ପଡ଼ୁଛି ଆଜିକାଲି। ମାନେ ଛୁଆବେଳେ ଆମେ କ'ଣ ଥିଲୁ, କ'ଣ ନାହିଁ, ଯେଉଁମାନେ ସବୁ ଆମର ଟିଚର୍ ଥିଲେ ତାଙ୍କମାନଙ୍କ କଥା ବହୁତ। ଯିଏ ବି ମାନେ ଭିଡ଼ିଓ ଦେଖୁଥିବେ, ସେ ବି ଦେଖୁଥିବେ ଯେ ନାଇଁ, ଆପଣ ଷ୍ଟୁଡ଼େଣ୍ଟ କ'ଣ କରୁଛି, ଭଲ ଜାଗାରେ ଅଛି, ସେଟେଲ୍ ହେଇକି ଅଛି। ତ ଯଦି ଆପଣମାନେ ଦେଖୁଥିବେ ମୋ ମ୍ୟାମ୍ ଆଣ୍ଡ ସାର୍, ତ ମୋତେ ଭିଡ଼ିଓରେ ଦୟାକରି କମେଣ୍ଟ ଟିକେ ପଠାଇଦେବେ। ମୋ ନମ୍ବର କାହାର ନାହିଁ, ମୁଁ ଦୟାକରି କମେଣ୍ଟ ଟିକେ ପଠାଇବେ। ଆଉ ମୁଁ ସେମାନଙ୍କୁ ବହୁତ ମିସ୍ କରେ। ମାନେ ବେଳେବେଳେ ବସିଥାଏ, କାନ୍ଦି ପକାଏ ଯେ ନାଇଁ, ଆମ ସ୍କୁଲରେ କ'ଣ ହେଉଥିଲା, କ'ଣ ନାହିଁ। ତ ଦୟାକରି ସମସ୍ତଙ୍କୁ ଲଭ୍ you. ଆଉ ମୋତେ ନିହାତି ଭାବେ କମେଣ୍ଟ କରି ମୁଁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି। ତ ଚିକେନ୍ କରିଛି। ତ ଆପଣ ଯେବେ ବି ଭୁବନେଶ୍ୱର ଆସିବେ, ନିହାତି ଭାବେ ମୋ ଘରକୁ ଥରେ, ମୋ ଟିଚରମାନଙ୍କ କଥା କହୁଛି, ମୋ ଘରକୁ ଆସିବେ। ଆଉ ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି, ସେମାନେ ଆସିବେ, କିନ୍ତୁ କହିକିରି ଆସିବେ। ସେ ଅନୁସାରେ ଆୟୋଜନଟା ହେବ ନା। ଓ ପେଣ୍ଡାଲ ଫେଣ୍ଡାଲ ବୁକ୍ କରିବି, କ'ଣ ବୁକ୍ କରିବି। ତ ଦେହକୁ ନିଅନ୍ତୁ, ଦେହକୁ ନିଅନ୍ତୁ।
ତ ଚିକେନଟା ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ଅଛି। ଥୋଡ଼ା ସା ଜଲ ଦେବେ, ମାନେ ପାଣି ଦେଇଦେବେ। ତାପରେ ଚିକେନ ତ ପାଣି ବାହାରିବ, ଆଉ ଟିକେ ପାଣି ମିଶାନି, ଚିକେନ ପାଣି ବାହାରିବ। ଭେଜ ଲୋକ ନୁହଁ ତମେ। ବାସ୍, ଢାକି ଦେବା ଅପ୍ ଟୁ 15 ମିନିଟ୍ସ। ଆଜ୍ଞା, ତ 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଟିକେ ଦେଖିଦେବା ହେଲା ନା ନାହିଁ। ବୋପା ମା, ହ୍ୱାଟ ପାଣି, ପୁରା ପାଣି। ଚିକେନରେ ଖାଲି ପାଣି ପାଣି ମାରିଦେଲା ଝାଇଁ। ବୋପାଲୋ, ଓ ସତ କଥା, ଯେଉଁଭଳିଆ ବାସ୍ନାଟା ହେଉଛି, ମୁଁ ମୋ ନିଜ ତାରିଫ କ'ଣ କରିବି, ଛାଡ଼ନ୍ତୁ।
ଡିଓପି ହାରାମଜାଦା, ହସୁ କଣ ବେ? ବର୍ତ୍ତମାନ ଚିକେନଟା ହେଇନି, ଆଉ ଟିକେ थोड़ा सा टाइम लगेगा। ହଁ, थोड़ा सा टाइम लगेगा। ଯେପର୍ଯ୍ୟନ୍ତ ଆଳୁ ନ ସିଝି, ଜାଣିବେ ଚିକେନ ସିଝିନି। ଆଳୁ ସିଝିଗଲା ଜାଣିବ ହରିବୋଲ, ଚିକେନ ସିଝିଗଲା। ଆଳୁ ଚିକେନ ସମାନେ ବଢ଼ିଆ। ଆଳୁ ଯେତିକି ସମୟ ନେବ, ଚିକେନ ବି ସେତିକି ସମୟ ନେବ। ଦେଖୁଛନ୍ତି ତ? This is କୁକୁରା କୁକୁରା। ପୁଣି ତାକୁ ଢାଙ୍କିଦେବା। କୁକୁଡ଼ା ବଏଲ କେତେ ସମୟ ଲାଗିବ? ଓନ୍ଲି 10 ମିନିଟ୍ସ। ଆମେ ଟିକେ ମସ୍ତି ମଜା କରୁଛୁ ତ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ବର୍ତ୍ତମାନ ଦେଇଦେବା ହାଇରେ। ମୁଁ ଟିକେ ଲୋ ଫ୍ଲେମ୍ ଦେଇଥିଲି ତ। ଓକେ, ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲେଇସ୍ତା। ବାସ୍। ଆଉ ଦିଅ ବି ତମର ଏତିକି ପାଣି ବାହାରିଥିଲା ଚିକେନ।
I don't know.
ବର୍ତ୍ତମାନ ଚିକେନ ରେଡ଼ି। ଦେଖନ୍ତୁ, ଆଳୁ ଖଣ୍ଡ ଖଣ୍ଡ, ବିଖଣ୍ଡିତ ଖଣ୍ଡ ଖଣ୍ଡ, ହଁ, ଖଣ୍ଡ। ଦେଖନ୍ତୁ, ଚିକେନ ଖଣ୍ଡ। ତ ବର୍ତ୍ତମାନ ଚିକେନ ଅଲମୋଷ୍ଟ ରେଡ଼ି। ଆଉ ଗୋଟେ ମିନିଟ୍ ଖଣ୍ଡ ଲାଗିବ, ସେ ଗରମରେ ହେଇଯିବ। ବର୍ତ୍ତମାନ ଦେଖନ୍ତୁ ଚିକେନ କଷାର ଟେକ୍ସଚରଟା। ଆମେ ଚାଖିବା ପାଇଁ ଜଣଙ୍କୁ ଦେବା, ଦେଖିବା ସିଏ କ'ଣ କହୁଛନ୍ତି। ତ ଦେଖାଯାଉ, ଆଉ ଗୋଟେ ମିନିଟ୍ ଖଣ୍ଡେ ଦେଖିବା, ତାପରେ ଚାଖିବା ପାଇଁ ଦେବା। ବର୍ତ୍ତମାନ ଟିକେ ନାକୁ ଘୋଡ଼େଇ ଦେବା, ଆଉ ଗୋଟେ ମିନିଟ୍ରେ ହେଇଯିବ। ହେଇଗଲାଣି ଅଲରେଡ଼ି, ଅଲମୋଷ୍ଟ ହେଇଗଲାଣି। ଗୋଟେ ମିନିଟ୍ ଟିକେ ଖାଲି ନା ଗୋଟେ ଘୋଡ଼େଇ ଦେବା। ଆଉ ବର୍ତ୍ତମାନ ଚିକେନଟା ହେଇଛି ନା ନ ହେଇଛି, ଜଣେ ଗେଷ୍ଟ ଆସନ୍ତି, ତାଙ୍କୁ ଚଖେଇବା, ବୁଝିଲେ କି? ଆମେ ଖାଇବା ନା, ନହେଲେ ଅସୁବିଧା ହେଇଯିବ। ଗେଷ୍ଟକୁ ଚଖେଇଦେଲେ ଗେଷ୍ଟ ତ ମନା କରିବେ ନା କ'ଣ ହେଇଛି କ'ଣ ନାହିଁ। ତଥାପି ଆମେ ଟେଷ୍ଟ କରିବା। ଗେଷ୍ଟକୁ ଟିକେ, ଗେଷ୍ଟ ମାନେ କ'ଣ, ସିଏ ଆମର ଜ୍ୱାଇଁ ହେବେ, ତାଙ୍କୁ ଟିକେ ଟେଷ୍ଟ କରେଇଦେବା। ଆଉ ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାଙ୍କୁ ଟିକେ ଟେଷ୍ଟ କରେଇବା। ମୁଁ ଗଲି, ଖାଲି ଆସିଲି, ଆସ। ଆଚ୍ଛା ଭାଇ, ଭାଇ ତ ନା ଜ୍ୱାଇଁ, ଟିକେ ଦେଖିଲ ଚିକେନଟା କେମିତି ହେଇଛି। ଚାମଚ ଦରକାର ନା? ରୁହ, ଚାମଚ।
କଣ୍ଟା ଚାମଚ ଦରକାର ନା, ନହେଲେ ପଶିବନି ଆଙ୍ଗୁଠି ନା। ବାସ୍।
ବାସ୍ନା ତ ବଢ଼ିଆ ହେଉଛି, ଦେଖିବା।
ଖାଲି ମସଲା ଟିକେ, ଖାଲି ଲୁଣ ହେଇଛି?
ଆহ, ମସ୍ତ ହେଇଛି।
ଲୁଣ ହେଇଛି କି?
ବଢ଼ିଆ ଲାଗୁଛି।
ଆ କଣ ଲୁଣ ହେଇଛି ନା ନାହିଁ?
ଆহ, ଲୁଣ ଠିକ୍ ଅଛି, ପୁରା ପରଫେକ୍ଟ।
ମାଂସ ସିଝିଛି?
ପୁରା ସିଝିଛି, ଚାମଚରେ ତ ପଶି ଯାଉଛି, ଦେଖିବା।
ମୁଁ ତ ଦେଖୁଛି ପଶୁନି।
ଆହ, ବଢ଼ିଆ ହେଇଛି।
ତମେ ମିଛ କଥା କହୁଛ।
ଆହ।
ଖାଲି ରମ୍ ଦରକାର ନା, ଖାଲି ରମ୍ କହୁନ, ରମ୍ ଦରକାର ମାନେ।
ଯିବା ଯିବା।
ବାସ୍, ସିଝି ତ?
ଆଉ ଟିକେ ସିଝିଲେ ଭଲ ହେଇଥାନ୍ତା, ତଥାପି ଚଳିଯିବ।
ଚଳିଯିବ। ମୁଁ ବସେଇକି ହେଇଛି।
ଠିକ୍ ଅଛି।
ଆଉ କେତେ ମିନିଟ୍ ବସିବ?
ଆଉ 5 ମିନିଟ୍ ହେଲେ ବହୁତ।
ଢେର ତ ରେଡ଼ି। ତାହେଲେ ରିଭ୍ୟୁ ମିଳିଗଲା। 5 ମିନିଟ୍ ଖଣ୍ଡେ ବସିବା, ତାପରେ ଦେଖିବା। ଆଉ ଆସ, ବର୍ତ୍ତମାନ ଦେଖିବା ଚିକେନଟା 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଚିକେନଟା ଭାବୁଛି ଅଲମୋଷ୍ଟ ହେଇଯାଇଛି ବୋଲି, ଚେକ୍ କରିଦେବା। ବାह, ଦେଖିଦେବା ଟିକେ। ବାସ୍, ଆଳୁ ସିଝିଗଲା ମାନେ ଚିକେନ ରେଡ଼ି। ବର୍ତ୍ତମାନ ଦେଖନ୍ତୁ ଚିକେନ, ଓ ଲଭଲି। ବର୍ତ୍ତମାନ ଚିକେନ ହେଇଯାଇଛି। ତ ଆମେ ଗରମ ଗରମ କରିକି ତାକୁ ଖାଇଦେବୁ, ବେଶୀ ଲେଟ୍ କରିବୁନି, କାରଣ ଯେହେତୁ ଥଣ୍ଡା ପାଗଟା, ଗରମ ଗରମ ଚିକେନ ଟିକେ ମାଡ଼ଟା କଷାଟା ଅଲଗା ପ୍ରକାର ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ହଁ, ଆଉ ଗୋଟେ ଜିନିଷ, ଗରମ ମସଲା ଟିକେ ପକେଇନୁ, ନ ପକେଇଲେ କ'ଣ ଭଲ ଲାଗିବ? ବାସ୍, ମୁଁ ଦେଖେଇବିନି କେଉଁ ଗରମ ମସଲା ପକଉଛି, କିନ୍ତୁ ଗରମ ମସଲା। Just a minute. ବାସ୍ ବାସ୍, ଗରମ ମସଲା ଟିକେ ଛିଞ୍ଚି ଦେବେ ଉପରେ, ଆଉ ଏମିତି ଘାଣ୍ଟି ଦେବେ। ଘାଣ୍ଟି ଦେଇକିରି ଗ୍ୟାସଟା ବନ୍ଦ କରିଦେବେ, ହେଲା କି? ତାପରେ ଏମିତି ଘୋଡ଼େଇ ଦେବେ। ଯଦି ଧନିଆ ପତ୍ର ଅଛି ପକେଇବେ, ଯଦି ଧନିଆ ପତ୍ର ଅଛି ଦେନ୍ ପକେଇବେ, ନହେଲେ ନାହିଁ ସେଇଟା ଆପଣଙ୍କ ଉପରେ। ମୁଁ ବ୍ୟାଚଲର ମାନଙ୍କ ପାଇଁ କହିଛି, କାରଣ ବ୍ୟାଚଲର ମାନଙ୍କ ପାଇଁ ପାଖରେ ପ୍ରାୟତଃ ନଥାଏ। ଯଦି ଥାଏ ଦେନ୍ ପକେଇବେ। ସିମ୍ପଲି ତରିକାରେ ଆପଣଙ୍କର ଅପ୍ ଟୁ 20 ମିନିଟ୍ ଭିତରେ ଚିକେନ ରେଡ଼ି। ଆପଣ ପିଆଜ କାଟିଦେବେ, ଲଙ୍କା ଟିକେ ଇଏ କରିଦେବେ, ଟମାଟୋ କାଟିଦେବେ, ମସଲା ଟିକେ 10 ମିନିଟ୍ ମ୍ୟାକ୍ସିମମ୍ କଷି ଦେଇକିରି ଚିକେନ ଛାଡ଼ି ଦେଇକି ଛାଡ଼ିଦେବେ, ଚିକେନ ରେଡ଼ି। ବୁଝିପାରିଲେ?
ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟାକୁ ନିହାତି କରିବେ। ଆପଣଙ୍କୁ ଆପଣଙ୍କ ଜେଜେ ବାପାଙ୍କର ପ୍ରାଣ। ରହିଲି, ବାଏ ବାଏ।